ଜୟ ଜଗନ୍ନାଥ। ମାନେ ମୁଁ ରୁମ୍ରୁ ଯାହା ଟେନସନ୍ ନେଇକି ଭିଡ଼ିଓ ବନେଇଥିଲି, ତାପରେ ମୁଁ ବାହାରକୁ ବି ଆସିଲା ପରେ ବି ମୋତେ ଗୋଟେ ବି କଲ୍ସ ବନ୍ଦ ହେଉନି କି ଚେୟାର ମାଡ଼ ଖାଇଛୁ, ନାକ ଫାଟି ଯାଇଛି, କାହିଁ ଏମିତି ହଉଛୁ। ମୋର ଆଜ୍ଞା ଦେଖିଲେ କୋଉଠି ନାକ ଫାଟିଛି? କୋଉଠି ନାକ ଫାଟିଛି ମୋର? ମୁହଁ ଫାଟିଛି? ମୋତେ ଲୋକ ଟେକା ପଥର କରିକି, କ'ଣ ଟେକା ପଥର ମାଡ଼ କରୁଛନ୍ତି। ଆଜ୍ଞା, କୋଉଠି ମୋ ନାକ ଫାଟିଛି? ଆପଣମାନେ ପଛ ଭିଡ଼ିଓକୁ ମୋର ଯାଆନ୍ତୁ, ଦେଖନ୍ତୁ। ଆଜି ମୁଁ ଯାଉଛି, ପ୍ରୋଗ୍ରାମ ଯାଉଛି, ଦୁର୍ଗାଶ୍ରୀ ଗଣନାଟ୍ୟ, କେନ୍ଦ୍ରାପଡ଼ା, କେତେ ସରି କେନ୍ଦୁଝର ମୁଁ ଆଜି ଯାଉଛି। ଆଜ୍ଞା, ମୋ ନାକ ଫାଟିଲା ଆଜ୍ଞା, ମୁଁ ଜାଣିପାରିଲିନି। ଆପଣ ଟିଆରପି ପାଇଁ ଏତେ ତଳକୁ ଖସି ଯାଉଛନ୍ତି, ମାନେ କୋଉଠି କ'ଣ ହେଲା? ସାହୁ ଭାଉଜ ଶ୍ରୀ, ତମକୁ ଯଦି ଏତେ ଟିଆରପି ବଢ଼େଇବାର ଅଛି, ତମକୁ ଯଦି ପଇସା ଇନକମ୍ କରିବାର ଅଛି, ତମେ ମୋ ନାଁକୁ ୟୁଟିଲାଇଜ କରନି। ତମ ମା ଆଉ ଭଉଣୀମାନଙ୍କୁ ଆଣିକି ଦାଣ୍ଡରେ ଠିଆ କରିଦିଅ, ଲଙ୍ଗଳା ନୃତ୍ୟ କରେଇ ଦିଅ, ତମର ଭଲ ଆସିବ, ନେମ୍ ଫେମ୍ ଭ୍ୟାଲୁ ବି ଆସିଯିବ, ଫେସ୍ ଭ୍ୟାଲୁ ଆସିଯିବ, ତମେ ଭଲ ପଇସା ରୋଜଗାର କରିବ, ରାତାରାତି ଷ୍ଟାର ହେଇଯିବ। ମୁଁ କିଛି କହିବା ପାଇଁ ଚାହୁଁନଥିଲି, କାରଣ ମୁଁ କିଛି କୁହେନି। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ନିଜ ଭଏସରେ କେବେ ବି କିଛି କହେନି। କିନ୍ତୁ କାହିଁକି କେଜାଣି ଆଜି ମୋତେ ଏମିତି କଲ୍ କରୁଛନ୍ତି ଆଉ ଏମିତି କଦର୍ଯ୍ୟ କଥା କହୁଛନ୍ତି। ଆଜ୍ଞା, ମୋ ନାକ କୋଉଠି ଫାଟିଛି? ଆପଣ ଦେଖନ୍ତୁ, ମୋ ନାକ କୋଉଠି ଫାଟିଛି? ତମେ କାହିଁ ମାନୁନ ତମେ ସିଏ ବୋଲି? ଏ ଭଗବାନ, ଆରେ ମୁଁ ନୁହଁ। ତମେ ଯାଇକି ସେ ଭିଡ଼ିଓ ଥରେ ଦେଖ। ଆମେ ଜାଣିନୁ ସିଏ କିଏ, କିନ୍ତୁ ତମ ନାକ ଠିକ ଅଛି। ଭାଇ, ସେତିକି ଦରକାର। ମୋ ନାକ ଠିକ ଅଛି, ମୁଁ ଠିକ ଅଛି, ମୁଁ ପ୍ରୋଗ୍ରାମ ମୋ ଘରକୁ ଫୋନ୍ ଆସୁଛି। ମୋ ଘରେ ଏପର୍ଯ୍ୟନ୍ତ, ମାନେ ମୋ ବାପା ଗୋଟେ ପେସେଣ୍ଟ ଲୋକ, ସିଏ ବି ଠିକ୍ସେ ଖାଇବା ପିଇବା କରିନାହାନ୍ତି, ତାଙ୍କ ମୁଡ୍ ଅଫ୍ ହେଇଯାଉଛି ଏସବୁ କଥା ଶୁଣିକି। କ'ଣ ହେଇଥିଲା ପଛରେ, କ'ଣ ନ ହେଇଥିଲା, ସେଇଟା ବାଇ ମିଷ୍ଟେକଲି ତା ପାଇଁ ତ ଛାଡ଼ିଦିଅ, ସେଇ କଥା ଗଲା। ବର୍ତ୍ତମାନ ମୋତେ ଗୋଟେ କଣ୍ଟ୍ରୋଭର୍ସିକି ଟାଣୁଛ କି ସାହୁ ଭାଉଜ ଚେୟାର ମାଡ଼, ଟେକା ପଥର ମାଡ଼ ଖାଇକି ତାଙ୍କ ନାକ ଫାଟି ଯାଇଛି। ଆଜ୍ଞା, ମୋ ନାକ ଫାଟିନି, ମୁଁ ଏକଦମ ଠିକ୍ ଅଛି। ଆପଣ ଦେଖ, ମୋ ଆଖିକି ଅନାନ୍ତୁ, ମୋର କାଲିର ମେକଅପ୍ ବି ଛାଡ଼ିନି। ମୁଁ କାଲି ରାଜଧାନୀ ଅପେରା ଯାଇଥିଲି କେନ୍ଦୁଝର, ଶୁଆ କାଟିଥିଲା, ଶୁଆ କାଟି ଯାଇଥିଲି କେନ୍ଦୁଝର। ଆଜି ଯାଉଛି ସେଇ କେନ୍ଦୁଝର, କ'ଣ ମାଛଗଡ଼ ଯାଉଛି ଦୁର୍ଗାଶ୍ରୀରେ, ଦୁର୍ଗାଶ୍ରୀ ଗଣନାଟ୍ୟରେ। ମୁଁ ଏକଦମ ଠିକ୍ ଅଛି। ମୁଁ ୟା ଉପରେ ଭିଡ଼ିଓ କରିବା ପାଇଁ ଜମା ବି ଚାହୁଁନି, କିନ୍ତୁ ମୋତେ ଏତେ କଲ୍ ଆସୁଛି ଆଉ ମୋତେ ମେସେଜ ଆସୁଛି, ଆଉ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ମୋତେ କଲ୍ କରନି, ଯେଉଁଟା ସତ ନ୍ୟୁଜ୍ ସେଇଟା ବଜାଅ। ମୁଁ ନୁହଁ ସେଇ ଯିଏ ଚେୟାର ମାଡ଼ ଖାଇଛନ୍ତି, ସେ ମୁଁ ନୁହଁ କି ମୁଁ କାହା ନାଁ ଧରିବା ପାଇଁ ଚାହୁଁନି। କିଏ ଖାଇଛନ୍ତି କ'ଣ ମୁଁ ବି ଜାଣିନି। ଭିଡ଼ିଓସ୍ ମୋତେ ସମସ୍ତେ ମୋ ଫ୍ରେଣ୍ଡସ୍ ମାନେ ପଠାଉଛନ୍ତି, ଆମ ଇଭେଣ୍ଟ ଥ୍ରୁରୁ ବି ମ୍ୟାନେଜର ମାନେ ମୋତେ ପଠେଇଲେ, କହିଲେ ଇଏ ତ ତୁ ନୁହଁ, ତୁ ମୁହଁ ଖୋଲ, ନହେଲେ ତୁ ଅଯଥାରେ ପିଲାଟା ବ୍ଲେମ୍ ହେଉଛୁ। ତ ଆମର ଇଭେଣ୍ଟରୁ ଯେତେବେଳେ ଆସିଲା, ମୋତେ ପ୍ରେସର ଦେଲେ କି ଆମର ଯାତ୍ରା ଭାଇମାନେ ମୋତେ କହିଲେ କି ଆରେ ତମେ ତ ନୁହଁ, ତମେ କାହିଁ ଚୁପ୍ ହେଇକି ବସୁଛ? ତମେ ଚୁପ୍ ହେଇକି ବସିଲେ ଲୋକ କହିବେ ତମେ ବୋଲିକି, ତମେ ମୁହଁ ଖୋଲ। ସେ ଭିଡ଼ିଓ ଯେମିତି କାଫି ଭାଇରାଲ ଚାଲିଛି, ସାହୁ ଭାଉଜକୁ ଟେକା ମାଡ଼ କରି, ଚେୟାର ମାଡ଼ କରି ମୁହଁ ଫଟେଇ ଦେଇଛନ୍ତି, ମାରି ଦେଇଛନ୍ତି, ଇଏ କରିଦେଇଛନ୍ତି, ସିଏ କରିଦେଇଛନ୍ତି ଯେଉଁ କହୁଛନ୍ତି। ବର୍ତ୍ତମାନ ମୁଁ ଗୋଟିଏ କଥା କହୁଛି, ସେ ଭିଡ଼ିଓ ଯେମିତି ଭାଇରାଲ କରୁଛ, ଏ ଭିଡ଼ିଓ ବି ସେମିତି ସାଙ୍ଗସାଥିମାନଙ୍କୁ ସେୟାର କର କି ସାହୁ ଭାଉଜ ଏକଦମ ଠିକ୍ ଅଛି, ଫାଇନ୍ ଅଛି। ଆଉ କ'ଣ କହିବି? ତମେ ଏମିତି ସୁନ୍ଦରୀ କେମିତି ହେଲ? ହେଇଯାଇଛି ଆଉ। ତମକୁ ଅଣ୍ଡା ମାଡ଼ ହବ। ହଉ ହଉ, ମୁଁ କ'ଣ ଯେତେବେଳେ ଯାହା ଭାଗ୍ୟରେ ଥିବ ସେଇଆ ହବ। ଯଦି ମୁଁ ଭଲ କାମ କରିଥିବି, ଭଲ କର୍ମ କରିଥିବି, ମୋତେ ଭଲ ଆସିବ ମୋ ପାଇଁ ରେସ୍ପନ୍ସ। ମୁଁ ଯଦି କେଉଁଠି ଖରାପ କରିଥିବି, ଅବଭିୟସଲି ମୋତେ ଅଣ୍ଡା ମାଡ଼ ହବ। ତମେ କୁଆଡ଼େ ଯାଉଛ? ମୁଁ ଯାଉଛି, ମୋର ଟିକେ କଷ୍ଟ୍ୟୁମ୍ ଦେଇଥିଲେ ଟିଚିଂ ପାଇଁ, ତାକୁ ଆଣିବା ପାଇଁ ଯାଉଛି। ମୋର ପ୍ରୋଗ୍ରାମ୍ ଅଛି, ମୁଁ ବାହାରିବି। ତମେ ଚିଲ୍ ରୁହ, ଆମେ ଅଛୁ ତମ ସାଙ୍ଗରେ। Thank you ଭାଇ, ହାର୍ଟଲି thank you. ଆମେ ଜାଣିଛୁ ତମେ ସେ ଝିଅ ନୁହଁ। ନାଁଟା ମୁଁ ପଢ଼ିବିନି, ମୁଁ ସେ ନୁହଁ ଜାଣିଗଲେ ଠିକ୍ ଅଛି। ଆମ ଗାଁକୁ ଆସ, ନିଶ୍ଚୟ ଯିବା ଭାଇ। ନମ୍ବର ଅଛି, କଣ୍ଟାକ୍ଟ କରିବେ, ଆମ ମ୍ୟାନେଜର ନମ୍ବର ଅଛି। ତମକୁ କାହିଁକି ହେଲା ଚେୟାର ମାଡ଼? ହେ ଭଗବାନ, ଆରେ ମୁଁ ନୁହଁ।
କହିବି ମୁଁ, ମାନେ ମୁଁ ବୁଝିପାରୁନି ଭାଇ। ମୁଁ ରିକ୍ୱେଷ୍ଟ କରୁଛି, ମାନେ ଆମର ମୋର ଫ୍ୟାନ୍ସ ଫଲୋଅର୍ସ, ତାଙ୍କ ମୁଣ୍ଡ ଖରାପ କରନ୍ତୁନି। ମିଡ଼ିଆ ଭାଇ ଭଉଣୀ ମାନେ, ମୋର ଯେତିକି ଶୁଭଚିନ୍ତକ ଅଛନ୍ତି, ମୋର ଯେଉଁ ଫ୍ୟାନ୍ସ ଫଲୋଅର୍ସ ମାନେ ବି ଅଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯାହା ପାଇଁ ଆଜି ମୁଁ ଏଇଠି, ଯାହା ପାଇଁ ମୁଁ ଆଜି ଏଇଠି, ସେମାନଙ୍କ ସବୁ ଟେନସନ୍ ହେଇଯାଉଛନ୍ତି। ସେ ଗାଡ଼ି ଦେଖିକି ସେମାନେ ସବୁ ଟେନସନ୍ ହେଇଯାଉଛନ୍ତି କି ସାହୁ ଭାଉଜ ହେଇଛି କ'ଣ। ମୁଁ ଆଉ ଗୋଟେ କଥା, ସରି, ମୋତେ ଯେଉଁମାନେ ବି କଲ୍ କରୁଛ, ମୁଁ କାହା କଲ୍ ରିସିଭ୍ କରିପାରୁନି, କାରଣ ମୁଁ ସେଇ ସେମ୍ ଗୋଟିଏ କୋଶ୍ଚିନ୍ କି ଆରେ ତୋତେ ଚେୟାର ମାଡ଼ ହେଇଛି, ତୁ କାହିଁ ଏମିତି ହେଉଛୁ? ମୁଁ ମୋତେ ଚେୟାର ମାଡ଼ ହେଇନି କି ମୁଁ କିଛି ଖରାପ ଅବସ୍ଥାରେ ନାହିଁ। ମୁଁ ଏକଦମ ଚିଲ୍ଡ ଆଉଟ୍ରେ ଯାଉଛି। କାଲି ସ୍ୱପ୍ନ ମହଲ ଯାତ୍ରାରେ ହେଇଥିଲା। ମୁଁ ଆଜ୍ଞା ଯାଇଥିଲି ରାଜଧାନୀ ଅପେରା। ଆପଣ ନିଜେ କହୁଛନ୍ତି ସ୍ୱପ୍ନ ମହଲରେ ହେଇଥିଲା, ଏବେ ପୁଣି କହୁଛନ୍ତି ମୋତେ ଚେୟାର ମାଡ଼ ହେଇଛି। ଆପଣ ପଛ ଭିଡ଼ିଓକୁ ଯାଆନ୍ତୁ, ଦେଖିବେ। ମୁଁ ଖାଲି ରାଜଧାନୀ ଅପେରା ଶୁଆଘାଟି ଯାଇଥିଲି, ମୁଁ ସ୍ୱପ୍ନ ମହଲ ଯାଇନାହିଁ। ଆଉ ଆଜି ବି ମୁଁ ଏକଦମ ଠିକ୍ ଅଛି। ମୋ ନାକ ବି ଦେଖିଦିଅନ୍ତୁ, କିଛି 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 ହେଇନି। ଆଜି ବି ମୁଁ ଦୁର୍ଗାଶ୍ରୀ। ଆଉ ହଁ, ଆଉ ଗୋଟେ କଥା, ଯୋଉ ସ୍ୱପ୍ନ ମହଲ ମୁଁ ଆଜି ଯାଇଥାନ୍ତି, କାଲିର ଇସ୍ୟୁସ୍ ପାଇଁ ଆଜି ସେଇଟା ମୋର କ୍ୟାନସେଲ୍ ହେଇଗଲା। ମୁଁ ସେଇଠିକି ଯାଉନି। ଆପଣ ଆଜି ଆସୁଛନ୍ତି? ନାଇଁ ନାଇଁ ଆଜ୍ଞା, ମୁଁ ଯାଉନି। ଯୋଉଟା ସେଇ ସ୍ୱପ୍ନ ମହଲ ଆଜି ଯାଇଥାନ୍ତି ମୁଁ, କିନ୍ତୁ କାଲିର ଇସ୍ୟୁସ୍ ପାଇଁ ସେଇଟା ମୋର କ୍ୟାନସେଲ୍ ହେଇଗଲା। ଆଜି ମୁଁ ଦୁର୍ଗାଶ୍ରୀ ଯାଉଛି। ମ୍ୟାନେଜରକୁ, ତାଙ୍କ ଯାତ୍ରା ମ୍ୟାନେଜରକୁ, ଆମ ଇଭେଣ୍ଟ ମ୍ୟାନେଜରକୁ ମନା କଲେ, କାଲି ରାତି 1, 1:30 ବେଳେ କଲ୍ କରିକି ମନା କଲେ କି ସାହୁ ଭାଉଜଙ୍କୁ କୁହନ୍ତୁ କି କାଲିର ପ୍ରୋଗ୍ରାମଟା ଆମର କ୍ୟାନସେଲ୍, ଆମ ଯାତ୍ରା ଆଜି, ତାଙ୍କ ଯାତ୍ରା କାଲିଠୁ ବନ୍ଦ ହେଇଯାଇଛି, ଯାତ୍ରା ବନ୍ଦ ହେଇଯାଇଛି। ଆଉ ସାହୁ ଭାଉଜ ତାଙ୍କର ଡେଟାକୁ ୱେଷ୍ଟ ନ କରି ସେ ତାଙ୍କର ଅଲଗା କେଉଁଠି ରଖିପାରିବେ। ତାଙ୍କୁ ବି ମୁଁ ଧନ୍ୟବାଦ ଦେବି କି ସେ ମୋତେ ରାତିରେ ଜଣେଇଲେ ବୋଲି ଆମେ ଆଜି ସକାଳୁ ସକାଳୁ ଗୋଟେ ଫାଇନାଲ୍ କଲେ ନା କି। ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ପୁରା ଠିକ୍ ଅଛି। ଆଉ ମୋ ନାକ ଫାକ କିଛି ଫାଟିନି, ଗୋଡ଼ ହାତ କିଛି ଭାଙ୍ଗିନି, ଏକଦମ ଠିକ୍ ଅଛି। ଆଉ କିଛି କହିବିନି। ଆଉ ଭାଉଜ ନମସ୍କାର, ନମସ୍କାର। ଆମେ ବ୍ୟାଙ୍କ ସେପଟେ ଯାଇଥାନ୍ତେ। ହାଇ ହାଇ ଲିପୁ ସାହୁ ଭାଉଜ, ବହୁତ ସୁନ୍ଦର ଲାଗୁଛ। Thank you. ହଉ ଗାଇସ୍, ମୁଁ ଆଉ ବେଶୀ କିଛି କହିବିନି। ମୁଁ ଖାଲି ଇନଫର୍ମେସନ୍ ଦେବା ପାଇଁ ଆସିଥିଲି କି ମୁଁ ସର୍ଟସ୍ ଭିଡ଼ିଓ କଲାବେଳକୁ କେତେ ସର୍ଟସ୍ ଭିଡ଼ିଓ କରିବି, ଗୋଟେ, ଦୁଇଟା, ତିନିଟା କେତେ କରିବି? ସେଥିପାଇଁ ମୁଁ ଲାଇଭ୍ ପଳେଇ ଆସିଲି। ମୁଁ କହିଲି ଗୋଟେ ଲଙ୍ଗ୍ ଭିଡ଼ିଓ କରିଦେଲେ ତ ସମସ୍ତେ ଜାଣିଦେବେ ମ୍ୟାଟରଟା କ'ଣ। ଆଉ ଯେମିତିକି ସେଇ ସବୁ ମୋ ନାଁଟାକୁ ନେଇକି ୟୁଟିଲାଇଜ୍ କରୁଛନ୍ତି ଆଉ ସେ ଭିଡ଼ିଓଟାକୁ ଭାଇରାଲ୍ କରୁଛନ୍ତି, ଏଇ ଭିଡ଼ିଓଟାକୁ ବି ସେମିତି ସେୟାର କରନ୍ତୁ। ମିଡ଼ିଆ ଭାଇମାନଙ୍କୁ କହୁଛି, ସେଇ ଭିଡ଼ିଓଟା ଯେମିତି କରୁଛ, ଏଇ ଭିଡ଼ିଓଟା ବି ସେମିତି ପକେଇଦେବ। ଆଉ ସମସ୍ତଙ୍କୁ ଭଲ ପାଇବା ପାଇଁ ମୁଁ ବହୁତ ଭଲରେ ଅଛି ଆଉ ମୁଁ ଆଗକୁ ମଧ୍ୟ ବଢ଼ୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ କିଛି କହିବିନି, ମୁଁ ବହୁତ ଭଲ ଅଛି। ମୋ ନାକ କିଛି ବି ହେଇନି, ଟେନସନ୍ ନିଅନି। ଏବେ ବି ମେସେଜ୍ ବି ଆସୁଛି, ମୁଁ କାହାର ସ୍କିପ୍ କରିଯାଉଛି ସମସ୍ତଙ୍କର, କାରଣ ମୁଁ ପଢ଼ିପାରୁନି ମେସେଜ୍ ପୁରା। ଏତେ ମେସେଜ୍ ଆସୁଛି, ଭଲ ଆସୁଛି, ଗାଳି ବି ଆସୁଛି। ମୁଁ ମୋ କଥା ପାଇଁ ଆସିଥିଲି, ମୋ ପର୍ସନାଲ୍ ଇସ୍ୟୁସ୍ ପାଇଁ ମୁଁ ଆସିଥିଲି, ତ ମୁଁ ମୋ କଥାଟାକୁ ସେୟାର କଲି। ମୁଁ କାହାର ମେସେଜ୍ ପଢ଼ିପାରିନି। ଯେମିତି ସେଇ ଭିଡ଼ିଓ ସବୁ ସେୟାର କରୁଛ ସାଙ୍ଗସାଥିମାନଙ୍କୁ, ଦେଖ ଦେଖ ସାହୁ ଭାଉଜକୁ ଚେୟାର ମାଡ଼ ହେଇଛି, ଏଇ ଭିଡ଼ିଓଟା ବି ସେମିତି ସେୟାର କରିଦିଅ। Love you guys, Jay Jagannath.